ମାଓ ସଂଗଠନକୁ ଝଟକା। ଆତ୍ମସମର୍ପଣ କଲେ ଆନ୍ଧ୍ର ଓଡ଼ିଶା ବର୍ଡର ଟପ୍ କ୍ୟାଡର ମାଓ ନେତା ସୀତାରାମ ରେଡ୍ଡି। ତେଲେଙ୍ଗାନା ଖମାମ ପୋଲିସ କମିଶନରଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସୀତାରାମଙ୍କ ନାଁରେ ତେଲେଙ୍ଗାନା ପୋଲିସ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। 38 ବର୍ଷ ଧରି ସୀତାରାମ ମାଓ ସଂଗଠନରେ ସକ୍ରିୟ ଥିବା ସହ ଅନେକ ଆକ୍ରମଣ ଘଟଣାରେ ସାମିଲ ଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ଟପ୍ କ୍ୟାଡର ମାଓ ନେତା ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି ଏବଂ ଇଏ ଗୋଟେ ବଡ଼ ସଫଳତା ବୋଲି କହିପାରିବା?
ନିଶ୍ଚିତ ଭାବରେ ଏଲିନା, ସବୁଠୁ ବଡ କଥା ରହିଲା ଯୋଉଠି ଆପଣ କହିଲେ ମାଓ ସଂଗଠନ ପାଇଁ ଇଏ ଗୋଟେ ବହୁତ ବଡ ଝଟକା। ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟି ଯୋଉ ଆପଣଙ୍କର ରହୁଛି AOB SJC, ଯୋଉଥିରେ ଗୋଟେ ବଡ ନେତୃତ୍ୱ ନଉଥିଲେ ଆପଣଙ୍କର ସୀତାରାମ ରେଡ୍ଡି ଯିଏ ରହୁଛନ୍ତି, ଇଲିଆସ ତାଙ୍କୁ କହିବେ, ନାଗନ୍ନା କହିବେ, ଶିବାନ୍ନା ବୋଲି କୁହାଯିବ, ଆପନ୍ନା ବୋଲି ମଧ୍ୟ କୁହାଯାଉଛି। ଏବଂ ଯଦି କୁହାଯିବ 38 ବର୍ଷ ଧରି ମାଓ ସଂଗଠନରେ ଗୋଟେ ସକ୍ରିୟ ଦାୟିତ୍ୱ ନଉଥିଲେ ଏବଂ ସିଏ ଯଦି କୁହାଯିବ ତାଙ୍କର ଯାହା କ୍ୟାରିୟର ରହୁଛି, ଗୋଟେ ବଡ ମାଓ ସଂଗଠନକୁ ନେତୃତ୍ୱ ନେଉଥିବା ବେଳେ ଆନ୍ଧ୍ର ଓଡ଼ିଶା ଜୋନାଲ କମିଟିକୁ ସେ ଲିଡ୍ କରୁଥିଲେ ଏବଂ ବହୁତ ଗୋଟେ ଅଘଟଣ ସହିତ ମଧ୍ୟ ତାଙ୍କର ସମ୍ପୃକ୍ତି କୁହାଯାଉଛି। ଆଜି ଯୋଉ ବଡ ଖବର ରହୁଛି ଏଲିନା, ଆନ୍ଧ୍ରପ୍ରଦେଶର ଖମାମ ପୋଲିସ କମିଶନରଙ୍କ ନିକଟରେ ସେ ଆତ୍ମସମର୍ପଣ କରିଛନ୍ତି ଏବଂ ଯୋଉଟା କି ମାଓ ସଂଗଠନ ପାଇଁ ଗୋଟେ ବଡ ଝଟକା। ଆ ପୂର୍ବରୁ ଯଦି କୁହାଯିବ, ଆପଣଙ୍କୁ କହିବି, 1985 ମସିହାରେ ମଧ୍ୟ ସେ ଗୋଟିଏ ଘଟଣାରେ ଆରେଷ୍ଟ ହୋଇଥିଲେ ସେଇ ଆନ୍ଧ୍ର ପୋଲିସ ଦ୍ୱାରା। ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଗୋଟିଏ ଘଟଣା ଘଟିଥିଲା, ଯୋଉଥିରେ କି ସେ ଏରିଆ କମିଟି ମେମ୍ବର ହିସାବରେ ଗୋଟିଏ ଅଘଟଣରେ ଫସିଥିବା ବେଳେ ତାଙ୍କର ବାଁ ହାତ ଗୋଟେ ବିସ୍ଫୋରଣରେ କଟି ଯାଇଛି। ଆପଣ ଭିଜୁଆଲରେ ମଧ୍ୟ ଦେଖିବେ ସେଇ ଜିନିଷ। ତ ଏଇ ଯୋଉ କରୋନା କାଳ, ଇଏ ମାଓ ସଂଗଠନ ପାଇଁ ମଧ୍ୟ ଯଦି କହିବେ ଆପଣ, ଇଏ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଏବଂ ମାଓ ସଂଗଠନ ପାଇଁ ଗୋଟେ ଝଟକା, ଗୋଟିଏ ପରେ ଗୋଟିଏ।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ମଧୁସ୍ମିତା, ଇଏ ମାଓ ସଂଗଠନ ପାଇଁ ଗୋଟେ ବଡ଼ ଝଟକା, କାରଣ ସୀତାରାମ ରେଡ୍ଡି ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି ଏବଂ ସେ ଅନେକ ବଡ଼ ବଡ଼ କାଣ୍ଡରେ ଯେମିତି ଆପଣ କହୁଛନ୍ତି ସାମିଲ ଥିଲେ। ବର୍ତ୍ତମାନ ସେ ଯେତେବେଳେ ଆତ୍ମସମର୍ପଣ କରିଛନ୍ତି, ମାଓ ସଂଗଠନକୁ ନିଶ୍ଚିତ ରୂପେ ଗୋଟେ ବଡ଼ ଝଟକା ଲାଗିଛି। ଅନ୍ୟପଟେ ଏକଥା ବି ଆମେ କହିପାରିବା ମଧୁସ୍ମିତା, ସରକାର ଯାହା ସବୁ ଘୋଷଣା କରୁଛନ୍ତି, ଯେଉଁଭଳି ଭାବେ ମାଓବାଦୀମାନେ ମୁଖ୍ୟ ସ୍ରୋତରେ ଆସି ସାମିଲ ହେବେ, ଇଏ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ଯେ ତା ଦ୍ୱାରା ଆକୃଷ୍ଟ ହେଉଛନ୍ତି ମାଓବାଦୀମାନେ ଏବଂ ମୁଖ୍ୟ ସ୍ରୋତକୁ ଆସିବା ପାଇଁ ବା ସରକାରଙ୍କ ଉପରେ ଭରସା କରି ମୁଖ୍ୟ ସ୍ରୋତକୁ ଫେରିବାକୁ ପ୍ରୟାସ କରୁଛନ୍ତି। ତ ଇଏ ଗୋଟେ ଖୁସି ଖବର ବୋଲି ଆମେ କହିପାରିବା ମଧୁସ୍ମିତା।
ନିଶ୍ଚିତ ଭାବରେ ଏଲିନା, ସରକାରଙ୍କର ଯୋଉ ଆତ୍ମସମର୍ପଣ ମାଓ ସଂଗଠନ ପାଇଁ ଗୋଟେ ଯୋଉ ବାରମ୍ବାର ସୂଚନା ରହୁଛି, ମାଓ ସଂଗଠନର ସଦସ୍ୟମାନଙ୍କୁ ସାମାଜିକ ସ୍ରୋତରେ ମୌଳିକ ଅଧିକାର ସେମାନେ କେଉଁଭଳି ପାଇବେ, ଯାହା ଅତୀତରେ ସେମାନଙ୍କର ଡିମାଣ୍ଡ ଥିଲା, ତା ସହିତ ସାମିଲ ହେବା ପାଇଁ ତାଙ୍କୁ ନିଶ୍ଚିତ ଭାବରେ ଆତ୍ମସମର୍ପଣର ଯୋଉ ଯୋଜନା ରହୁଛି, ସରେଣ୍ଡର ମାଧ୍ୟମରେ ଯୋଉ ଆର୍ଥିକ ସହାୟତା ମିଳୁଛି, ଏ ସବୁ ଜିନିଷ ମାଓ ସଂଗଠନ ପାଇଁ ଗୋଟେ ବହୁତ ବଡ ମାନେ ଗୋଟେ ପ୍ଲସ ପଏଣ୍ଟ ଆମେ କହିବା। କିନ୍ତୁ ଏଠି ମୁଁ ଆପଣଙ୍କୁ କହିବି ଯେ ସୀତାରାମ ରେଡ୍ଡି ଇଲିଆସ ଯିଏ ରହୁଛନ୍ତି, ଆପନ୍ନା ରହୁଛନ୍ତି, ଶିବାନା ରହୁଛନ୍ତି, ନାଗାନା ରହୁଛନ୍ତି, ଏ ତିନୋଟି ନାଁ ରହୁଛି ତାଙ୍କର। ତାଙ୍କର ବର୍ତ୍ତମାନ ଆତ୍ମସମର୍ପଣର ସବୁଠୁ ବଡ କାରଣ ଯେହେତୁ ସଂଗଠନ ଗୋଟେ ପଟେ କୋଉଠି ନା କୋଉଠି ଦୁର୍ବଳ ହଉଛି ଏବଂ ଶାରୀରିକ ଅସୁସ୍ଥତା ଏଲିନା, ଏଇଟା ହଉଛି ବହୁତ ବଡ ଜିନିଷ। ଗତ ଦିନରେ ମଧ୍ୟ ଆପଣ ଦେଖିଛନ୍ତି କିଛି କିଛି ଅଞ୍ଚଳର କ୍ୟାଡର ମାଓବାଦୀ ମାନେ ଶାରୀରିକ ଅସୁସ୍ଥତା ଯୋଗୁଁ ଗୋଟେ ପଟେ ସରେଣ୍ଡର ହଉଛନ୍ତି ଏବଂ ସରକାରଙ୍କ ଯୋଜନାରେ ସାମିଲ ହଉଛନ୍ତି। ଏଠି ମଧ୍ୟ ସେଇ ଜିନିଷ ଦେଖିବାକୁ ମିଳିଛି। ତାଙ୍କର ଯାହା ସୂଚନା ରହୁଛି ଖମାମ ପୋଲିସ ଡିଜିପିଙ୍କର ଯେ ତାଙ୍କର ଶାରୀରିକ ଅସୁବିଧା ଥିଲା, ପେନ୍, ଶରୀର ଅସୁସ୍ଥ ରହିଥିଲା, କିଡନୀ ପ୍ରୋବ୍ଲେମ ଥିଲା, ଅଣ୍ଟା ବଥା ରହିଥିଲା, ସୁଗାର, ଏଭଳି ବହୁତ ଗୋଟେ ପ୍ରୋବ୍ଲେମ ରହୁଥିଲା। ତେଣୁ ଗୋଟେ ଜିନିଷ ଆମେ କହିପାରିବା ଏଲିନା,
ନିଶ୍ଚିତ ରୂପେ ଶାରୀରିକ ଅସୁସ୍ଥତା ଥିଲା ଏବଂ ଯାହା ଫଳରେ ସେ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ଆପଣଙ୍କର ସୂଚନା ପାଇଁ। ଟପ୍ ମାଓ ନେତା ସୀତାରାମ ରେଡ୍ଡି ତେଲେଙ୍ଗାନା ପୋଲିସ କମିଶନରଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେ ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁଛନ୍ତି ଏବଂ ଇଏ ମାଓ ସଂଗଠନକୁ ଗୋଟେ ଜୋରଦାର ଝଟକା ଦେଇଛି।